ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବା ପାଇଁ ପାଇବେ ତ ଯେତିକିବେଳେ ଲକି ତାଙ୍କର ସବୁ ସତ କଥା ଜାଣୁଛନ୍ତି ଯେ ନିଶା ପ୍ରେଗନେଣ୍ଟ ନାହାନ୍ତି ବୋଲି, ବା ସେତିକିବେଳେ ପଟେ ଲକି ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ବା ସେତିକିବେଳେ ନିଶାଙ୍କ ପାଖକୁ ଯାଉଛନ୍ତି ଏବଂ କହୁଛନ୍ତି, ନିଶା, ତମେ ଏତେ ବଡ଼ ମିଛ କଥା କାହିଁକି କହିଲ? ଆଉ ଏ ପରିବାରକୁ ତମେ ଏମିତି ବାରମ୍ବାର ମିଛ କାହିଁକି କହୁଛ? ଆଉ ଏମିତିରେ ମୋ ରାମ ଭାଇର କିଛି ବି ଭୁଲ ନଥାଏ, ମୁଁ ତାକୁ ଆଜି ପର୍ଯ୍ୟନ୍ତ ଭୁଲ ବୁଝି, ତମେ ତାକୁ ମଧ୍ୟ ମିଛ କହିଛ ଆଉ ତାକୁ ବଦନାମ କରିବା ପାଇଁ ଚେଷ୍ଟା କରିଛ। ଏମିତି କହି କହି ଗୋଟେ ଲକି ତାଙ୍କର କହୁଛନ୍ତି ଗୋଟେ ନିଶାକୁ। ବା ସେତେ ନିଶା ତାଙ୍କର କହୁଛନ୍ତି, ନା ଲକି, ସେମିତି କିଛି ବି ନୁହଁ, ଆଉ ମୁଁ ନିଜେ ବି ଜାଣିପାରୁନି ମୁଁ କାହିଁକି ଏମିତି କହୁଛି, ଆଉ ମୁଁ ତ ତମକୁ ପ୍ରମାଣ ମଧ୍ୟ ଦେଇଛି ଯେ ମୁଁ ପ୍ରେଗନେଣ୍ଟ ଅଛି ବୋଲି। ବା ସେତେ ଲକି ତାଙ୍କର କହୁଛନ୍ତି, ମୁଁ ତମର କିଛି ବି କଥା ଶୁଣିବା ପାଇଁ ଚାହେଁନା, ଆଉ ଏମିତି ତମେ ଏସବୁ ଯାହା ବି କହୁଛ ନା, ସବୁ କିଛି ମିଛ ନାଟକ କରୁଛ, ଆଉ ମୁଁ ଏତେ ସୁନ୍ଦର ପରିବାରକୁ ଛାଡିକି ମୁଁ ତମକୁ ସାଥ ଦେଲି, ଶେଷରେ ତମେ ମତେ ଏତେ ବଡ ଧୋକା ଦେବ ବୋଲି ମୁଁ କେବେ ବି ଭାବିନଥିଲି। ବା ସେତେବେଳେ ଚିକି ତାଙ୍କର ଆସିକି ପହଞ୍ଚି ଯାଉଛନ୍ତି ଏପଟେ ଲକି ଏବଂ ନିଶାଙ୍କ ରୁମରେ। ବା ସେତେବେଳେ ପୁରା ପରିବାର ମଧ୍ୟ ଆସିକି ପହଞ୍ଚି ଯାଉଛନ୍ତି ବେଳେ ଲକି ଏବଂ ନିଶାଙ୍କ ରୁମରେ। ବା ସେତେବେଳେ ଲକି ତାଙ୍କର ପୁରା ପରିବାର କହୁଛନ୍ତି, ଆଜି ମୁଁ ତମମାନଙ୍କର କଥାକୁ ନ ମାନି ବହୁତ ବଡ ଭୁଲ କରିଦେଇଛି, ଆଉ ୟାଙ୍କ କଥାରେ ପଡିକି ମୁଁ ତମମାନଙ୍କୁ ସମସ୍ତଙ୍କୁ ଦୁଃଖ ଦେଇଛି, ଆଉ ସେଥିପାଇଁ ପ୍ଲିଜ ତମମାନେ ମତେ କ୍ଷମା କରିଦବା। ସେତେବେଳେ ମାଧବୀ ତାଙ୍କର ଆସିଛନ୍ତି ବେଳେ ଲକିଙ୍କ ପାଖକୁ ଏବଂ କହୁଛନ୍ତି, ଲକି, ତୋର କଣ ହେଇଛି ବାବା? ଆଉ ଏମିତିରେ ବି ଏ ନିଶା ବୋହୂମା କଣ କରିଛି? ଏମିତି କହିକି ଗୋଟେ ମାଧବୀ ତାଙ୍କର କହୁଛନ୍ତି ଗୋଟେ ଲକିକୁ। ବା ସେତେବେଳେ ଏପଟେ ଲକି ତାଙ୍କର କହୁଛନ୍ତି, ସେ ସମସ୍ତଙ୍କୁ ମିଛ କହିଛି, ପୁରା ପରିବାରକୁ ସେ ଧୋକା ଦେଇଛନ୍ତି, ଆଉ ସେ ପ୍ରେଗନେଣ୍ଟ ନାହାନ୍ତି। ବା ସେତିକିବେଳେ ଏପଟେ ମାଧବୀ ମଧ୍ୟ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ଏବଂ ସେତେବେଳେ ନିଶା କହୁଛନ୍ତି, ତା ମାନେ ତୁ ପୁରା ପରିବାରକୁ ମିଛ କହିଛୁ ଆଉ ତୁ ସତରେ ପ୍ରେଗନେଣ୍ଟ ନାହୁଁ? ଏମିତି କହିକି ଗୋଟେ ମାଧବୀ ତାଙ୍କର କହୁଛନ୍ତି। ବା ସେତେବେଳେ ଏପଟେ କାମିନୀ ତାଙ୍କର ଆସିଛନ୍ତି ନିଶାଙ୍କ ପାଖକୁ ଏବଂ କହୁଛନ୍ତି, ମତେ ତ ଆଗରୁ ହିଁ ସନ୍ଦେହ ଲାଗୁଥିଲା, ଆଉ ଏମିତିରେ ବି ଏ ଝିଅ ମିଛ କହୁଛି ବୋଲି ଜାନକୀ ବାରମ୍ବାର କହୁଥିଲା, ଆଉ ମୁଁ ତା କଥାକୁ ବିଶ୍ୱାସ କରିନଥିଲି, କିନ୍ତୁ ଏବେ ସବୁ କିଛି ପ୍ରମାଣ ହେଇଗଲା, ଆଉ ସତ ସତ କେବେ ହେଲେ ବି ଲୁଚିକି ରହେନା, ଆଉ ଦିନେ ନା ଦିନେ ତ ସେ ସତ ସାମ୍ନାକୁ ଆସିବାର ଥିଲା, ଆଉ ଆଜି ଯେତେବେଳେ ସବୁ ସତ ଆସିଯାଇଛି, ତାହେଲେ ଏଥିରେ ଭୁଲ କଣ? ଏମିତି କହିକି ଗୋଟେ କାମିନୀ ତାଙ୍କର କହୁଛନ୍ତି ଗୋଟେ ନିଶାକୁ। ବା ସେତିକିବେଳେ ଏବେ ଲକି ତାଙ୍କର କହୁଛନ୍ତି, ମୁଁ ଏ ନିଶାକୁ କେବେ ହେଲେ ବି ଛାଡ଼ିବିନି, ଆଉ ମୁଁ ଏବେ ସାଙ୍ଗେ ସାଙ୍ଗେ ଏ ନିଶାକୁ ଘରୁ ବାହାର କରିଦଉଛି। ଏମିତି କହିକି ଏବେ ଲକି ତାଙ୍କର କହୁଛନ୍ତି ଗୋଟେ ପୁରା ପରିବାରକୁ। ତ କଣ ହବ ଆଗକୁ? ଆପଣମାନଙ୍କୁ କଣ ଲାଗୁଛି? କଣ ଏବେ ଲକି ନିଶାକୁ ଘରୁ ଧକ୍କା ମାରି ବାହାର କରିଦେବେ? ଯଦି ସତରେ ଏବେ ଧକ୍କା ମାରି ବାହାର କରିଦିଅନ୍ତି, ତାହେଲେ କେମିତି ଲାଗିବ ଦେଖିବା ପାଇଁ ଏଇ ସିରିଏଲଟି।